ବୃନ୍ଦାବନ ନାୟକ ଟ୍ରଷ୍ଟ ତରଫରୁ କର୍ମବୀର ବୃନ୍ଦାବନ ନାୟକଙ୍କ 41ତମ ଶ୍ରାଦ୍ଧ ବାର୍ଷିକ ପାଳିତ। ବ୍ରହ୍ମପୁର କମାପଲ୍ଲୀରେ ଥିବା ବୃନ୍ଦାବନ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଶାସନ ଆମ୍ବଗାଁରେ ଥିବା ପ୍ରତିମୂର୍ତ୍ତି ପୁଷ୍ପ ମାଲ୍ୟାର୍ପଣ ହୋଇଥିଲା ବେଳେ ଏଥିରେ ବୃନ୍ଦାବନ ନାୟକ ଫାଉଣ୍ଡେସନ ପ୍ରତିଷ୍ଠାତା ପୂର୍ବତନ ହିଞ୍ଜିଳି ବିଧାୟକ ଶ୍ରୀ ଉଦୟନାଥ ନାୟକ, ଯୁବ ସମାଜସେବୀ ଗଣେଶ ନାୟକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ହିଲପାଟଣା ସ୍ଥିତ ବୃନ୍ଦାବନ ନାୟକଙ୍କ ବାସଭବନରେ ନାମ ସଂକୀର୍ତ୍ତନ ଶ୍ରାଦ୍ଧ ଦିବସ ଉପଲକ୍ଷେ ତାଙ୍କ ପୁତ୍ର ପୂର୍ବତନ ହିଞ୍ଜିଳି ବିଧାୟକ ଶ୍ରୀ ଉଦୟନାଥ ନାୟକଙ୍କ ପରିବାର ବର୍ଗ ଏବଂ ଆତ୍ମୀୟଜନଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି। ଏଥିରେ ବଳରାମ ପଣ୍ଡା, ଅଶୋକ ପଣ୍ଡା, ଲିଟୁ ନାୟକ ଏବଂ ଟୁଟୁ ନାୟକ ସହଯୋଗ କରିଥିଲେ। ଶେଷରେ ସ୍ୱର୍ଗତ ବୃନ୍ଦାବନ ନାୟକଙ୍କ ନାତି ଏବଂ ବୃନ୍ଦାବନ ନାୟକ ଫାଉଣ୍ଡେସନ ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ଶ୍ରୀ ଗଣେଶ ନାୟକ ସହଯୋଗ ଏବଂ ସ୍ନେହ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଏନ୍ ରାଜେନ୍ଦ୍ରଙ୍କ ରିପୋର୍ଟ, ଦିଗ୍ଦର୍ଶନ।